ସାମଗ୍ରୀକୁ ମିଳିବ ଜାତୀୟ ଆଇପି ଆୱାର୍ଡ। 2021-22 ପାଇଁ ଏହି ପୁରସ୍କାର ଦିଆଯିବ। ଏଥିପାଇଁ ସାରା ଦେଶରେ ଚାଲିଛି ଜନମତ ସର୍ଭେ। ସର୍ବାଧିକ ଭୋଟ୍ ପାଇଥିବା ସାମଗ୍ରୀକୁ ମିଳିବ ପୁରସ୍କାର। ସାରା ଦେଶରେ ଜିଆଇ ପାଇଥିବା ସାମଗ୍ରୀକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ବିଭାଗଗୁଡ଼ିକ ହେଲା କୃଷି, ଖାଦ୍ୟ, ହସ୍ତକଳା, ଉତ୍ପାଦିତ ସାମଗ୍ରୀ ଏବଂ ନ୍ୟାଚୁରାଲ। ପାଞ୍ଚଟି ବର୍ଗରୁ ଚାରିଟିରେ ଓଡ଼ିଶାର ଜିଆଇ ସାମଗ୍ରୀ ରହିଛି। କୃଷି ବର୍ଗରେ ଓଡ଼ିଶାର କନ୍ଧମାଳ ହଳଦୀ, ଗଞ୍ଜାମର କିଆ ଫୁଲ, ଆର୍କୁ ଭ୍ୟାଲି ଆରବିକା କଫି ରହିଛି। ଖାଦ୍ୟ ବର୍ଗରେ ଓଡ଼ିଶାର ରସଗୋଲା ରହିଥିବା ବେଳେ ହସ୍ତକଳାରେ 12ଟି ସାମଗ୍ରୀ ସ୍ଥାନ ପାଇଛି। ହସ୍ତକଳାର 12ଟି ସାମଗ୍ରୀ ମଧ୍ୟରୁ ନଅଟି ହସ୍ତତନ୍ତ ଏବଂ ତିନିଟି ହସ୍ତକଳା ସାମଗ୍ରୀ ରହିଛି। ସର୍ବାଧିକ ଭୋଟ୍ ପାଇଥିବା ସାମଗ୍ରୀକୁ ମିଳିବ ପୁରସ୍କାର। ଭୋଟିଂ ପାଇଁ ୱେବସାଇଟ୍ ହେଲା ipindiaservice.gov.in/girpoll। ଏହି ୱେବସାଇଟ୍କୁ ଯାଇ ଅଧିକରୁ ଅଧିକ ଭୋଟିଂ କରିବାକୁ ଆହ୍ୱାନ ଦେଇଛନ୍ତି। ଅକ୍ଟୋବର 9ରେ ଭୋଟିଂର ଶେଷ ତାରିଖ ରହିଛି। ଜିଆଇ ସାମଗ୍ରୀକୁ ମିଳିବ ଜାତୀୟ ଆଇପି ଆୱାର୍ଡ। 2021-22 ପାଇଁ ଏହି ପୁରସ୍କାର ଦିଆଯିବ। ଏଥିପାଇଁ ସାରା ଦେଶରେ ଚାଲିଛି ଜନମତ ସର୍ଭେ। ସର୍ବାଧିକ ଭୋଟ୍ ପାଇଥିବା ସାମଗ୍ରୀକୁ ମିଳିବ ପୁରସ୍କାର। ସାରା ଦେଶରେ ଜିଆଇ ପାଇଥିବା ସାମଗ୍ରୀକୁ ପାଞ୍ଚଟି ବର୍ଗରେ ବିଭକ୍ତ କରାଯାଇଛି। ବିଭାଗଗୁଡ଼ିକ ହେଲା କୃଷି, ଖାଦ୍ୟ, ହସ୍ତକଳା, ଉତ୍ପାଦିତ ସାମଗ୍ରୀ ଏବଂ ନ୍ୟାଚୁରାଲ। ପାଞ୍ଚଟି ବର୍ଗରୁ ଚାରିଟିରେ ଓଡ଼ିଶାର ଜିଆଇ ସାମଗ୍ରୀ ରହିଛି। କୃଷି ବର୍ଗରେ ଓଡ଼ିଶାର କନ୍ଧମାଳ ହଳଦୀ, ଗଞ୍ଜାମର କିଆ ଫୁଲ, ଆର୍କୁ ଭ୍ୟାଲି ଆରବିକା କଫି ରହିଛି। ଖାଦ୍ୟ ବର୍ଗରେ ଓଡ଼ିଶାର ରସଗୋଲା ରହିଥିବା ବେଳେ ହସ୍ତକଳାରେ 12ଟି ସାମଗ୍ରୀ ସ୍ଥାନ ପାଇଛି। ହସ୍ତକଳାର 12ଟି ସାମଗ୍ରୀ ମଧ୍ୟରୁ ନଅଟି ହସ୍ତତନ୍ତ ଏବଂ ତିନିଟି ହସ୍ତକଳା ସାମଗ୍ରୀ ରହିଛି। ସର୍ବାଧିକ ଭୋଟ୍ ପାଇଥିବା ସାମଗ୍ରୀକୁ ମିଳିବ ପୁରସ୍କାର। ଭୋଟିଂ ପାଇଁ ୱେବସାଇଟ୍ ହେଲା ipindiaservice.gov.in/girpoll। ଏହି ୱେବସାଇଟ୍କୁ ଯାଇ ଅଧିକରୁ ଅଧିକ ଭୋଟିଂ କରିବାକୁ ଆହ୍ୱାନ ଦେଇଛନ୍ତି। ଅକ୍ଟୋବର 9ରେ ଭୋଟିଂର ଶେଷ ତାରିଖ ରହିଛି। Bureau report, Argus news.